ନ ଉଠିବାରୁ ତାତିଲେ ଚାଷୀ, ଆର୍ଏମ୍ସି କର୍ମଚାରୀଙ୍କୁ ପକେଇଲେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୋଡ଼ାଘାଟ ପଞ୍ଚାୟତରେ। ମାସ ମାସ ଧରି ଆର୍ଏମ୍ସି ଗୋଦାମରେ ପଡ଼ି ରହିଛି ଧାନ। ଧାନ ଉଠେଇବାର ନାଁ ଧରୁନାହାନ୍ତି ମିଲର। ଏହାକୁ ଗୁରୁତ୍ୱ ଦେଉନାହାନ୍ତି ଆର୍ଏମ୍ସି ଅଧିକାରୀ, ଯାହାଫଳରେ କି ଗୋଦାମରେ ଧାନ ପଡ଼ି ନଷ୍ଟ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଚାଷୀ ବା ସହିବ କେମିତି? ମୁଣ୍ଡ ଜାଳ ତୁଣ୍ଡରେ ମାରି ଏବଂ ଧାର ଉଧାର କରି ଯେ ଅମଳ କରିଥିଲା, ତାହା ଆଖି ସାମ୍ନାରେ ନଷ୍ଟ ହେବାରେ ଲାଗିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଚାଷୀ ଉତ୍ତ୍ୟକ୍ତ ହୋଇ ଆଜି ଆର୍ଏମ୍ସି କର୍ମଚାରୀଙ୍କୁ ଏକ କୋଠରୀରେ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି ବନ୍ଦ କୋଠରୀରେ ରହିଥିଲେ ଆର୍ଏମ୍ସି କର୍ମଚାରୀ। ଯେଉଁ ପର୍ଯ୍ୟନ୍ତ ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ତାଲା ପଡ଼ି ରହିବ ବୋଲି ଧାରଣାରେ ବସିଥିଲେ ଶତାଧିକ ଚାଷୀ। ଖବର ପାଇ ଖଇରପୁଟ ଅତିରିକ୍ତ ତହସିଲଦାର, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ ଚାଷୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଚାଷୀ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
କ'ଣ ପାଇଁ ଆଜ୍ଞା ଆଜି ବଡ଼ଘାଟା ପଞ୍ଚାୟତରେ ଆର୍ଏମ୍ସି ଆଉ ଲ୍ୟାମ୍ପ ବାଲାକୁ ବନ୍ଦ କରେ?
ସର୍ବପ୍ରଥମେ ଅର୍ଗସ ଟିଭିକୁ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଆମର ମଣ୍ଡି ବଡ଼ଘାଟା ମଣ୍ଡିରେ ଜାନୁଆରୀ 31ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଧାନ ପଡ଼ିକି ରହିଥିଲା ସାର୍। କୌଣସି ପ୍ରଶାସନ ହଉ କି ଲ୍ୟାମ୍ପ ବାଲା କି କୌଣସି ଲୋକ ମଣ୍ଡିରେ ଆସିକରି ଚାଷୀମାନଙ୍କର ଦୁଃଖ ବୁଝୁନଥିଲେ। ତେଣୁକରି ଆଜି ଆମର MD sir ଏବଂ RMC ବାଲାକୁ ଚାବି ମାରିକି ରଖିଥିଲେ।
ଆଉ କ'ଣ ସେମାନେ ପ୍ରତିଶ୍ରୁତି କ'ଣ ଦେଲେ?
ସେମାନେ ପ୍ରତିଶ୍ରୁତି ଦେଲେ, ସବ୍ କଲେକ୍ଟର ସାର୍ ସାଙ୍ଗରେ କଥା ହେଇକି ପ୍ରତିଶ୍ରୁତି ଦେଲେ। ଆଜି ଯାହା ଟାର୍ଗେଟ୍ ଦେଇଛନ୍ତି 1000 କ୍ୱିଣ୍ଟାଲର, ତାପରେ ପୁରୁଣା ଟାର୍ଗେଟ୍ ଅଛି 700, ତା ବାଦେ ଏଇ 1700 ଧାନ ଉଠିଲା ପରେ ଆଉ ଗୋଟେ ସପ୍ତାହ ପରେ ଟାର୍ଗେଟ୍ ଦେବୁ ବୋଲି କହିଛନ୍ତି। ଯଦି ଆଉ ଥରେ ଟାର୍ଗେଟ୍ ଯଦି ଗୋଟେ ସପ୍ତାହ ଭିତରେ ଦେବେ ନାହିଁ, ପରେ ଦେବେ ନାହିଁ, ତା ବାଦ ତାପରେ ଆଉ ଥରେ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ ସାର୍।
ଆଜ୍ଞା, ଆଜି ସମସ୍ୟା କ'ଣ ହେଇଥିଲା ଆଜ୍ଞା ଆଜି ମଣ୍ଡିରେ?
ଆଜ୍ଞା, ଆଜି ଶନିବାର ପୋଡ଼ାଘାଟ ମଣ୍ଡି ଥିଲା, କିନ୍ତୁ ପୋଡ଼ାଘାଟ ମଣ୍ଡିରେ ଆମର ସଫିସିଏଣ୍ଟ ଟାର୍ଗେଟ୍ ନଥିଲା, 700 କୁଇଣ୍ଟାଲ ଥିଲା। ତେଣୁ 700 କୁଇଣ୍ଟାଲ ଥିବା ଏଇ ମଣ୍ଡିରେ ପ୍ରାୟ 6000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଅଛି। ତେଣୁ ଚାଷୀମାନେ ଆମକୁ 700 କୁଇଣ୍ଟାଲ ପରଚେଜ୍ କରିବାକୁ ଆଲାଉ କଲେ ନାହିଁ କି ଜିଲ୍ଲା ପ୍ରଶାସନର ମାନେ ଜଣାଇବା ପରେ ଆଉ ଅଧିକ 1000 କୁଇଣ୍ଟାଲ ଟାର୍ଗେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆଜି ପୋଡ଼ାଘାଟ ମଣ୍ଡିରେ ପରଚେଜଟା ସ୍ୱାଭାବିକ ହୋଇପାରିଛି। ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ପରଚେଜଟା, ଆଉ ଏଇଟା ସନ୍ଧ୍ୟା ସୁଦ୍ଧା ଆମର 1700 କୁଇଣ୍ଟାଲ ଏଠି ପରଚେଜ କରିବୁ।
ନା।
ମୋ ନାଁ ହେଉଛି ଈଶ୍ୱର ଗୁରୁତେଟି, ବଡ଼ଘାଟ ପଞ୍ଚାୟତ। ମେନ୍ ସମସ୍ୟା କ'ଣ ହେଉଛି ଆଜ୍ଞା, ଆମର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ଟୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଯେତିକି ଆମର ଟୋକେନ୍ଟା ଅଛି, ସେ ଟୋକେନ୍ର କୌଣସି ବି ଆନାଲିସିସ୍ କରାହେଇନାହିଁ କି ଆଜି ପର୍ଯ୍ୟନ୍ତ ସେଟାକୁ ଧାନ ମଣ୍ଡିରୁ ଉଠାଯାଇ ନାହିଁ। ତେଣୁକରି ଆମେ ଯେଉଁ ଆଜି ଯେଉଁଟା କରିଥିଲେ, ସମସ୍ତଙ୍କ ମିଳିତ ଭାବରେ କରିଥିଲୁ, ସେଇଟା ଯଥାଶୀଘ୍ର ଆମର ମଣ୍ଡିରୁ ଧାନଟା ଉଠାଯାଉ।